ଘୁଷୁରି ଘୁଷୁରି କ୍ଷମା ମାଗିବା ପାଇଁ ପ୍ରସ୍ତୁତ।
ଓଡ଼ିଆ ସିନେମା ଅଭିନେତା ମିହିର ଦାସ ଏମିତି କ'ଣ କରିଦେଲେ ଯେ ଘୁଷୁରି ଘୁଷୁରି କ୍ଷମା ମାଗିବେ ବୋଲି ସୋସିଆଲ ମିଡ଼ିଆରେ କହୁଛନ୍ତି? ପ୍ରକୃତ ଘଟଣାଟି ହେଲା, ଗତ 2 ଦିନ ତଳେ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିଥିଲେ। ସେହି ସମୟରେ ମିହିର ଦାସ ଏମିତି କିଛି କଥା କହିଥିଲେ ଯାହାଦ୍ୱାରା ଓଡ଼ିଶାବାସୀଙ୍କ ମନକୁ ବାଧା ଦେଇଥିଲା। ଚାଲନ୍ତୁ ଶୁଣିବା ସେ କ'ଣ କହିଥିଲେ।
ମୋର ବଡ଼ ଭାଗ୍ୟ ଆଜ୍ଞା, ମୁଁ ଅପେକ୍ଷା କରିଛି ସେ ଭାଗ୍ୟକୁ। ଆଉ ଅଧଘଣ୍ଟା ପରେ ମୋତେ କହିବା ପାଇଁ ଲାଜ ଲାଗୁନି, ବୟସ ଯଥେଷ୍ଟ ହେଲାଣି ଯେ ମୁଁ ଜଗନ୍ନାଥଙ୍କୁ ଛୁଇଁବାର ସୌଭାଗ୍ୟ ପାଇଛି। ଆଜି ଶୁଣୁଛି ମୁଁ କୁଆଡ଼େ ନରେନ୍ଦ୍ର ମୋଦିଜୀଙ୍କୁ ଛୁଇଁବାର ସମ୍ଭାବନା ଅଛି। ହେ ଜଗନ୍ନାଥ, ମୋତେ ସେତିକି ଆଶୀର୍ବାଦ କର।
ଏହି କଥାକୁ ଶୁଣି ସାରିଲା ପରେ ଓଡ଼ିଶାର କିଛି ଜଗନ୍ନାଥ ପ୍ରେମୀ ମିହିର ଦାସଙ୍କୁ ଟାର୍ଗେଟ କରିଛନ୍ତି ଆଉ ସୋସିଆଲ ମିଡ଼ିଆରେ ମିହିର ଦାସଙ୍କ ନାଁରେ ଏଣୁ ତେଣୁ କିଛି ଲେଖିଛନ୍ତି। ଏହି ପୋଷ୍ଟ ହେଲା ପରେ ମିହିର ଦାସ ମିଡ଼ିଆ ସମ୍ମୁଖକୁ ଆସି ଏହାର କ୍ଷମା ପ୍ରାର୍ଥନା କରିଛନ୍ତି। ସେ କହିଛନ୍ତି କି ସେ କୌଣସି ଖରାପ ଉଦ୍ଦେଶ୍ୟ ନେଇ ଏହି କଥାଟି କହିନାହାନ୍ତି କି ଜଗନ୍ନାଥଙ୍କୁ କାହା ସହିତ ତୁଳନା କରିନାହାନ୍ତି। ଆଉ ଯଦି ଆପଣମାନେ ଏହାକୁ ଭୁଲ ବୋଲି ଭାବୁଛନ୍ତି, ତାହେଲେ ସେ ସାରା ଓଡ଼ିଶାବାସୀଙ୍କ ଆଗରେ ଘୁଷୁଡ଼ି ଘୁଷୁଡ଼ି କ୍ଷମା ମାଗିବେ ବୋଲି କହିଛନ୍ତି। ଆଉ ସେ କହିଛନ୍ତି କି ଏହି କଥା ସେ କୌଣସି ଖରାପ ଉଦ୍ଦେଶ୍ୟ ନେଇ କହିନାହାନ୍ତି। ଆଉ ଜଗନ୍ନାଥ ହେଉଛନ୍ତି ପୃଥିବୀର ବହୁତ ବଡ଼ ଠାକୁର, ତେଣୁକରି ସେ ତାଙ୍କ ସହିତ କାହାକୁ ବି ହେଲେ ତୁଳନା କରିପାରିବେ ନାହିଁ।